ଆମର ଏଠି ଆଜି ଆନ୍ଦୋଳନ କରାଯାଇଛି। ଆମର କିଛିଟା ଦାବି ପୂରଣ ଯେଉଁଟା ରଖାଯାଇଥିଲା, କମ୍ପାନୀ କୁହାଯାଇଥିଲା, କମ୍ପାନୀ କ୍ଷତି ସେ ଦାବିଟାକୁ ନେଇକି ଆମ ଦାବିଟାକୁ ସରକାରଙ୍କ ପାଖରେ ବି ସେ ଜାହିର କରିଥିଲେ, ଯେଉଁଟାକି ଆମ କୁମାରସ୍ଥ ଗ୍ରାମରେ ଶ୍ରୀ ଲୋକନାଥ ଦେବ ମନ୍ଦିର ପାଖରେ ବି ବଡ଼ ସଭା ବି ଆଲୋଚନା ହେଇଛି, ଆୟୋଜନ ହେଇଛି। ଦୁଇଥର ବି ସଭା ବସିଛି, ଯେଉଁଥିରେ କି ତହସିଲଦାର ବି ଆସିଥିଲେ, ଆମର ପ୍ରଶାସନ ବିଭାଗରୁ ପୋଲିସରୁ ବି କିଛି ଅଧ୍ୟକ୍ଷ ଆସିଥିଲେ। ଏବଂ ଆମ ଦାବିପତ୍ର ଯେଉଁ ଦିଆହେଇଥିଲା କୁମାରବସ୍ତ ପକ୍ଷରୁ ଯେ ଆମ ଗ୍ରାମର ଚତୁଃପାର୍ଶ୍ୱରୁ ଯେଉଁ କାଜୁ ଗଛ ଲାଗିଥିଲା ଆମ ଗ୍ରାମ ପକ୍ଷରୁ, ଯେଉଁଥିରେ କି ଆମ ଗ୍ରାମର ଏଇ କାଜୁ ଦ୍ୱାରା ହିଁ ଆମ ମନ୍ଦିର କିଛି ପରିଚାଳିତ ହେଉଥିଲା, ସେ ପଇସା ତାର କ୍ଷତିପୂରଣ ବାବଦକୁ ଯେଉଁଟା ଧାର୍ଯ୍ୟ କରିଥିଲେ 2 କୋଟି ଦେବା ପାଇଁ। କିନ୍ତୁ
କିଏ ଦେବା ପାଇଁ ଧାର୍ଯ୍ୟ କରିଥିଲେ?
ୱାଣ୍ଡରେଲା କମ୍ପାନୀ କହିଥିଲା ଦେବ ବୋଲିକା, ଯୋଉଟାକି ସରକାରଙ୍କ ମାଧ୍ୟମରେ। କିନ୍ତୁ ତହସିଲଦାର ବି ଆସିଥିଲେ, ତହସିଲଦାର ବି ତା ବି ଆମ ଟୋଟାଲ ସମସ୍ତ ଗ୍ରାମର 1000, 1500 ଲୋକ ବସିଥିଲେ, ତାଙ୍କ ସମ୍ମୁଖରେ ବି କହିଥିଲେ ଯେ ଆମେ ନିଶ୍ଚିତ ରୂପରେ ଆପଣଙ୍କ ଗ୍ରାମକୁ ଯୋଉଟା ସାଙ୍କସନ୍ କରିଥିଲା କମ୍ପାନୀ ୱାଣ୍ଡରେଲା କମ୍ପାନୀ, ତାକୁ ଆମେ ନିଶ୍ଚିତ ଭାବେ ଫେରସ୍ତ ଦେବୁ। ତା ବିଷୟରେ କିଛି ବି କରାଗଲା ନାହିଁ। ଏବଂ ଆମ ଗାଁ ତରଫରୁ କୁହାଯାଇଥିଲା, ଆମର କିଛି ଲୋକଙ୍କୁ ବି ଆମ ଗାଁ ଲୟାଲିଟି ହିସାବରେ ଆମକୁ କିଛି ଟିକେଟ୍ ଉପରେ କିଛି ଡିସକାଉଣ୍ଟ ଦିଆଯାଉ। ତା ପ୍ରତିଶ୍ରୁତି ବି ସେ କହିଥିଲେ 40% ଦେବୁ ବୋଲିକା, ଯେଉଁଟା ସେ ବିଷୟରେ ବି କିଛି କରାଗଲା ନାହିଁ। ଏବଂ ଆମର ୱାଣ୍ଡରେଲା ଯେଉଁ ପାଣି ଆବର୍ଜନା ପାଣି ବି ବାହାରୁଛି, ସିଏ ବି ଆମ ବିଲ ବାଡ଼ିରେ ପଶି ବି କିଛି ଫସଲ ମଧ୍ୟ ବି କ୍ଷତିଗ୍ରସ୍ତ ହେଉଛି।
ଆଜି ଏ ଟାୟାର ଜାଳିକି ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଟାୟାର ଜାଳି ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆମର ଏଠି କିଛି ଅଟୋ ଚାଳକ ଭାଇମାନେ ତାଙ୍କ ପେଟ ପାଟଣା ପାଇଁ ଚାଲିଥିଲେ, ଯେଉଁଟାକି ତାଙ୍କ ବ୍ୟବସାୟ ଚାଲିଥିଲା। କିନ୍ତୁ ଆଜି ସେମାନେ ଅଟୋ ଚାଳକ ଭାଇମାନଙ୍କୁ ଟୋଟାଲି ଭିତରକୁ ପ୍ରବେଶ କରିବା ପାଇଁ ବନ୍ଦ କରିଛନ୍ତି।